ଛେରଛେରା କୃଷି ପରମ୍ପରାର ଆଉ ଏକ ଅନନ୍ୟ ପର୍ବ ତଥା ମୁକ୍ତିର ଆଉ ଉଲ୍ଲାସର ପର୍ବ ହେଉଛି ପୁଷ୍ପୁନି। କିନ୍ତୁ ଆଉ ନାହିଁ ପୁଷ୍ପୁନିର ସେହି ମହକ କି ଗାଁ ଦାଣ୍ଡରେ ଆଉ ଶୁଭୁନି ପିଲାଙ୍କର ପୁଷ୍ପୁନିରେ ଛେରଛେରା ମାଗିବାର ସେହି ଗୀତ। ଆଈ ବୁଢ଼ୀକୁ ଟାହି ଟାପରା କରି କିଛି ଚାଉଳ, ପୁଷପୁନିର ପାଣି ସିଝା ମଣ୍ଡା ପିଠା ଆଉ 2-4 ଟଙ୍କା, ଯାହା ସବୁ ସେହି ଦିନରେ ଭୋଜି କରିବାର ଯୋଗାଡ଼ ହେଉଥିଲା ଦିନେ। ସବୁକୁ ନେଇ ପାଖ ନଈକୂଳକୁ ଯାଇ ଭୋଜି କରିବାର ପ୍ରଥା ପରମ୍ପରା ଏବେ ଲୁପ୍ତ ପ୍ରାୟ। ଡିଜିଟାଲ ଯୁଗରେ ଏହି ପ୍ରଥା ପରମ୍ପରା ସମସ୍ତେ ଭୁଲିବାକୁ ବସିଲେଣି। ବୋଧେ ଅନେକ ଆଉ ଏ ଦିନରେ ଗୀତ ଶୁଣିବାକୁ ପାଉନଥିବେ। ଆମ ସମୟର ପିଲାଦିନର କଥା ଆଉ ଏବେ ଆକାଶ ପାତାଳ ଫରକ। ବର୍ତ୍ତମାନ ପିଲାମାନେ ମୋବାଇଲ ଆଉ ଫ୍ରି ଫାୟାର ଗେମ୍ରେ ବ୍ୟସ୍ତ ରହି ନିଜ ସଂସ୍କୃତିକୁ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ଏବେ ଏହି ସବୁ ସଂସ୍କୃତି ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ମଞ୍ଚରେ କାର୍ଯ୍ୟକ୍ରମ ହୋଇସାରିଛି। ଗାଁ ଦାଣ୍ଡରୁ ଏବେ ଅତ୍ୟାଧୁନିକ ମଞ୍ଚ ଉପରେ ଆସନ ଜମାଇଛି ଆମର ନିଆରା ପର୍ବ ପୁଷ୍ପୁନି। ସବୁଠୁ ମହତ୍ୱପୂର୍ଣ୍ଣ କଥା ହେଉଛି, ଏହି ଦିବସଟି ଥିଲା ହଳିଆମାନଙ୍କ ପାଇଁ ମୁକ୍ତିର ଦିବସ, ଯାହାକୁ ଗୋତି ଶ୍ରମିକ ପ୍ରଥା ଭାବରେ ଲୋକ ଜାଣୁଥିଲେ। ପ୍ରଚାର ପ୍ରସାର ଅଭାବରୁ ଏସବୁ ପ୍ରଥା ଲୋପ ପାଇବାକୁ ବସିଲାଣି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।